ତ ଗୁଡ଼୍ ଆଫ୍ଟରନୁନ୍। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ରୁନୁ। ମା ହିଙ୍ଗଳାଙ୍କ ଦୟାରୁ ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ଖୁସିରେ ବି ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଆମେ କିଛି ସିଲେଇ କରିବା ଆଉ ହ୍ୟାଣ୍ଡ ପର୍ସ ତିଆରି କରିବି ମୁଇଁ। ଆପଣଙ୍କ ଘରେ ଯଦି ବେକାର କପଡ଼ା ଅଛି, ନିଶ୍ଚୟ କରିପାରିବେ ସେଇ କପଡ଼ାରେ। ତ ଛୋଟ ଛୁଆଙ୍କର ଡ୍ରେସ୍ ବି ଥାଏ, ପୁରୁଣା ହେଇଗଲେ ବି ସେଇ କପଡ଼ାରେ ବି ଆପଣମାନେ କରିପାରିବେ। କେମିତି, ଯେମିତିକି ମୋବାଇଲ ଆଉ ଚେଞ୍ଜ ପଇସା ଆପଣ ଧରିକି ବି ଯାଇପାରିବେ ସହଜରେ। ତ ସେଥିରେ ବି ଅନ୍ୟ କିଛି ବି ଆପଣମାନେ ବି ରଖିପାରିବେ, ଯେମିତି ବ୍ରସ୍ ଆଉ ଛୁଆଙ୍କର ପେନସିଲ୍ ଆଉ କଟର, ରବର, ଏପରି ପେନ୍ ଫେନ୍ ସବୁ ରଖିପାରିବେ ବି ମଧ୍ୟ। ସବୁ କିଛି ରଖିପାରିବେ ଆପଣମାନେ। ତ ମୁଁ ଭାବିଲି ଆପଣମାନଙ୍କୁ ମୁଁ ସେଥିରୁ କିଛି କରିକି ଦେଖେଇବି ଆଜି ସିଲେଇରୁ। ତ ମୁଁ ବେଶୀ କିଛି ସିଲେଇ ଜାଣିନି, ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ ବେଶୀ କଥା ହେବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ସିଲେଇ କରିବା ପାଇଁ ଏସବୁ ଦରକାର ପଡ଼ିବ କି କିଛି ଫିତା ଆଉ ଗୋଟେ କଇଁଚ ଆଉ ଇଏ ହେଉଛି ଚେନ୍। ଏପରି ଚେନ୍ ଆପଣମାନେ ନିଶ୍ଚୟ ମାର୍କେଟରେ ବିକ୍ରି ହେଉଥିବ, ତ ଚେନ୍ ଆଣିପାରିବେ। ଆଉ ଖଡ଼ି ଦରକାର ଆଉ କିଛି କପଡ଼ା, ୟୁଜ୍ କପଡ଼ା, ଇଏ ବେକାର କପଡ଼ା ମୋର ଅଛି, ବ୍ଲାଉଜ୍ ପିସ୍ର ଥିଲା। ଆଉ ଏପରି ଫର୍ମ ଦରକାର। ଫର୍ମ ଆପଣଙ୍କ ଦୋକାନରେ ମିଳିଯାଉଥିବ, ଯେଉଁଠି ଚେୟାର ଫେୟାର ସବୁ ତିଆରି କରୁଛି ଆଉ ଫର୍ମ ବିକ୍ରି ହେଉଛି, ତ ଆପଣମାନେ ସେଇଠୁ ବି ଆଣିପାରିବେ। ତ ଆସୁଛି ବି ପିଲାମାନଙ୍କର ଡ୍ରେସ୍ରେ ବି ଆସୁଛି, ଛୋଟ ପିଲାମାନଙ୍କର, ତ ଇଏ ବି ମିଳିଯାଇପାରେ। ତ ଏପରି ଗୋଟେ ଫର୍ମ ବି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ବି ଉଲ୍ରେ ଆଉ କ୍ରୁସ୍ ଆଉ ଉଲ୍ ସହିତ ମୁଁ ୟାକୁ ଟିକେ ଡେକୋରେଟ୍ କରିଦେବି। ତ ଚାଲନ୍ତୁ, ମୁଁ ୟାକୁ ଟିକେ ଡେକୋରେଟ୍ କରିଦେଲେ ଟିକେ ଭଲ ଦେଖାଯିବ। ତ ଚାଲନ୍ତୁ କରିବା, କେମିତି ଦେଖାଯାଉଛି ମୋ ପର୍ସଟି। ତ ଚାଲନ୍ତୁ। ତ ଦେଖିଲେ, ଏପରି ଆପଣମାନେ ନିଶ୍ଚୟ ପର୍ସ କରିବେ ଆଉ ଅତି ସହଜରେ ବି ହେଇଯିବ ପର୍ସ ଆପଣମାନଙ୍କର। ଆପଣମାନେ ସବୁଆଡ଼େ ଧରିକି ବି ଯାଇପାରିବେ, କାହିଁକିନା ଇଏ ହେଉଛି ଛୋଟ ପର୍ସ, ଭେଣ୍ଟିରେ ବି ନେଇପାରିବେ ଆଉ ହାତରେ ବି ଧରିକି ଯାଇପାରିବେ ଆପଣମାନେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ତ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବି। ତ ମୁଁ ରହୁଛି, ବାଏ।